ଆଗକୁ ବିଭିନ୍ନ ଅନଲାଇନ୍ ମେଗା ସେଲ୍ରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଏସବୁ ଇ କମର୍ସ କମ୍ପାନୀଗୁଡ଼ିକ ପାଇଁ କଡ଼ା ନିୟମ ଆଣିଛନ୍ତି ସରକାର। ନିୟମ ଅନୁସାରେ ଏକ କମ୍ପାନୀ ଯେଉଁଥିରେ ଏକ ଇ କମର୍ସ କମ୍ପାନୀ କିମ୍ବା ଏହାର ଗ୍ରୁପ୍ କମ୍ପାନୀର ଇକ୍ୱିଟି ରହିଛି, ସେହି କମ୍ପାନୀ କିମ୍ବା ଏହାର ଗ୍ରୁପ୍ କମ୍ପାନୀଗୁଡ଼ିକ ସେହି ଇ କମର୍ସ କମ୍ପାନୀରେ ନିଜ ଉତ୍ପାଦ ବିକ୍ରି କରିପାରିବେ ନାହିଁ। ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। 2019 ଫେବୃଆରୀରୁ ଲାଗୁ ହେବ ଏହି ନୂଆ ନିୟମ। ଗ୍ରାହକମାନଙ୍କୁ ଇ କମର୍ସ କମ୍ପାନୀଗୁଡ଼ିକ ପକ୍ଷରୁ ପ୍ରଦାନ କରାଯାଉଥିବା କ୍ୟାଶବ୍ୟାକ୍ ସ୍ୱଚ୍ଛ ହୋଇଥିବା ଦରକାର। ଏଭଳି ଅନେକ ନିୟମ ଆଣିଛନ୍ତି ସରକାର। ଏପରି ହେଲେ ଆମାଜନ, ଫ୍ଲିପକାର୍ଟ ଭଳି ମେଗା ସେଲ୍ରେ ଆଗକୁ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଏହି ଆଇନଗୁଡ଼ିକର ଅନୁପାଳନ ନେଇ ଇ କମର୍ସ କମ୍ପାନୀଗୁଡ଼ିକୁ ପ୍ରତିବର୍ଷ ସେପ୍ଟେମ୍ବର 30 ସୁଦ୍ଧା ବୈଧାନିକ ଅଡିଟର ନିକଟରୁ ଏକ ପ୍ରମାଣପତ୍ର ଏବଂ ରିପୋର୍ଟ ଆରବିଆଇରେ ଦାଖଲ କରିବାକୁ ପଡ଼ିବ। ଅଫଲାଇନ୍ ବିକ୍ରେତାମାନେ ଏନେଇ ଅଭିଯୋଗ କରିବା ପରେ ସରକାର ନିୟମକୁ କଡ଼ାକଡ଼ି କରିଛନ୍ତି। ବର୍ତ୍ତମାନର ନୀତି ଅନୁସାରେ ଇ କମର୍ସ କାରବାରରେ 100% ଏଫଡିଆଇ ଅନୁମତି ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବରେ ବର୍ତ୍ତମାନ ସମୟରେ ବର୍ଷ ଶେଷରେ ମେଗା ସେଲ୍ ଲାଗିଥିଲା ସମସ୍ତ ଇ କମର୍ସ ସାଇଟ୍ରେ ବା ଅନଲାଇନ୍ କମ୍ପାନୀ ଗୁଡ଼ିକରେ ଏବଂ ଲୋକମାନେ ମଧ୍ୟ ବହୁ ଆକାରରେ ସାମଗ୍ରୀ କିଣିବା ଦେଖାଯାଉଥିଲା, କିନ୍ତୁ ହୁଏତ ଏଭଳି ସେଲ୍ ଆଗକୁ ଦେଖିବାକୁ ମିଳିବ ନାହିଁ। ତେବେ କେଉଁ ଆଧାରରେ ଏଇଭଳି ସେଲ୍ ପାଇଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଏନେଇ ଆପଣଙ୍କର ମତାମତ କଣ ରହିବ?
ଆଜି ଯଦି ଆମେ ଦେଖିବା, ଏଣ୍ଟାୟାର ଭାରତ ବର୍ଷରେ ଯୋଉ ଛୋଟ ଛୋଟ ରିଟେଲର ଥିଲେ, ପ୍ରାୟତଃ ସେମାନେ ଛୋଟ ଛୋଟ ରିଟେଲ ସପ୍ ଥିଲେ, ସେ ପାଖାପାଖି ଆପଣ ବନ୍ଦ ହେବା ପାଇଁ ବସିଲାଣି। ଯୋଉ ଯୋଉ ଛୋଟ ଛୋଟ ଦୋକାନ ସବୁ ବ୍ୟବସାୟ କରୁଥିଲେ, ସେମାନେ ଏଇ ଯୋଉ ଅନଲାଇନ ରିଟେଲ ସପ୍ ଆସିଲା, ଅନଲାଇନ ରିଟେଲ ଯୋଗୁ ପ୍ଲସ୍ ମଲ୍ ଯୋଗୁ ସେମାନେ ପ୍ରାୟତଃ ବନ୍ଦ ହେବା ପାଇଁ ବସିଲେ। ସେମାନଙ୍କର ଜୀବିକା ବି ହରାଇବାକୁ ବସିଲେଣି। ସେମାନେ ତାଙ୍କର ବିଜନେସଟାକୁ ବି ବନ୍ଦ କରିକି ଅଦର କିଛି ବିଜନେସକୁ ଯିବା ପାଇଁ ବସିଲେଣି। କାରଣ ଗ୍ରାହକମାନେ ଦେଖୁଛନ୍ତି, ଯୋଉଠି ଡିସକାଉଣ୍ଟ ମିଳୁଛି, ଯୋଉଠି ତାଙ୍କ ପାଖରେ ଘରେ ଆସି ପହଞ୍ଚି ପାରୁଛି ଜିନିଷ, ସେଠି ସେ ବ୍ୟବସାୟ ସେଥିରୁ ସେମାନେ କିଣିବା ପାଇଁ ଚାହୁଁଛନ୍ତି। ଏଇଟାକୁ ଆମେ ନଜରରେ ଦେଖିଲା ପରେ ବର୍ତ୍ତମାନ ସେମାନେ ଯୋଉ ଛୋଟ ଛୋଟ ଟ୍ରେଡର ଅଛନ୍ତି, ସେ ଟ୍ରେଡର ମାନେ ଗଭର୍ଣ୍ଣମେଣ୍ଟ ଉପରେ ବି ବହୁତ ପ୍ରେସର ପକେଇଛନ୍ତି। ଡେଫିନେଟଲି ଗ୍ରାହକ ମାନଙ୍କୁ, ଯୋଉମାନେ ଅନଲାଇନ ସପିଂ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବେନିଫିଟ ମିଳୁଥିଲା, ଘରେ ବସିକି ଡିସକାଉଣ୍ଟ ବି ପାଇପାରୁଥିଲେ। କିନ୍ତୁ ଯୋଉ ଛୋଟ ଛୋଟ ରିଟେଲର ଅଛନ୍ତି, ଛୋଟ ଛୋଟ ବିଜନେସ, ସେମାନଙ୍କର ବିଜନେସ ବହୁତ ବଡ ହାମ୍ପର ହେଲା, ସେମାନଙ୍କର ଜୀବିକା ବି ହରାଇବା ପାଇଁ ବସିଲେ। ଏଇ ସବୁକୁ ନେଇକି ଗଭର୍ଣ୍ଣମେଣ୍ଟ ଉପରେ ଯେତେବେଳେ ବର୍ତ୍ତମାନ ପ୍ରେସର ଆସିଲା ଯେ ଏଇ ଯୋଉ ସେମାନଙ୍କର ଜୀବିକା, because ଗୋଟେ ଗୋଟେ ଛୋଟ ଛୋଟ ସପରେ ବି ସେମାନେ ବି ଗୋଟେ ଗୋଟେ 10 ଜଣ 20 ଜଣ ଫ୍ୟାମିଲି ସେଥିରେ ଡିପେଣ୍ଡ କରୁଛନ୍ତି। ଏସବୁକୁ ନେଇକି ବର୍ତ୍ତମାନ ଏଇ ଯୋଉ ପ୍ଲାନ୍ ଆସୁଛି, ଯୋଉମାନେ ଆଗକୁ ଯୋଉ ଅନଲାଇନ ରିଟେଲ ସପ୍ ଅଛନ୍ତି, ଆମାଜନ ହଉ, ଫ୍ଲିପକାର୍ଟ ହଉ କି ଏମଆଇ, ଯୋଉ ଯେତେ ସବୁ କମ୍ପାନୀ ଅଛନ୍ତି, ସେମାନଙ୍କର ଯୋଉ ଯେତେ ଅଧିକା ଡିସକାଉଣ୍ଟ ଦଉଥିଲେ, ସେ ଏତେ ବଡ ଡିସକାଉଣ୍ଟ ସେମାନେ ଇଏରେ ଦେଇପାରିବେନି। ଓ ତା ସହିତ ରିପୋର୍ଟ ସେ ବି ଆରବିଆଇ ସେଠି ସବମିଟ କରିବା ପାଇଁ ପଡିବ। କାରଣ ଏଇ ଯୋଉ ଯେତିକି ସବୁ ଡିସକାଉଣ୍ଟ ବି ଦଉଛନ୍ତି, ଏଣ୍ଡ ଟୁ ଏଣ୍ଡ ସେଲ୍ ବି ଯାହା ହଉଛି ଗୋଟେ ଡାଇରେକ୍ଟଲି, କାରଣ ଏଇ ଯୋଉ ଆମେ ଅନଲାଇନରେ ଯାହା ବି କରୁଛେ, ଏଣ୍ଡ ଟୁ ଏଣ୍ଡ ସେଲ୍ ବି ଯାହା ହଉଛି, ସେଥିରେ ବି ସେମାନଙ୍କର ଡାଇରେକ୍ଟଲି ପ୍ରଫିଟ ଆସୁଛି। ଡାଇରେକ୍ଟଲି ଘରେ ଯେତେବେଳେ ଡେଲିଭରି ହଉଛି, ଗ୍ରାହକ ମାନଙ୍କୁ ସେତିକି ହିସାବରେ ବେଶୀ ବେନିଫିଟ ମିଳୁଥିଲା। କିନ୍ତୁ ଯୋଉ ଛୋଟ ଛୋଟ ରିଟେଲର୍ସ ଯୋଉମାନେ ଅଛନ୍ତି, ସେମାନଙ୍କୁ କମ୍ପ୍ଲିଟଲି ଲସ୍ ଆସୁଥିଲା, ସେମାନେ ବିଜନେସ ବି କରିପାରୁନଥିଲେ। ତେଣୁ ଏସବୁକୁ ଆଧାର ରଖି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯୋଉ ପଲିସି ଆଣୁଛନ୍ତି, ତେଣୁ ଏଇ ଯୋଉ ଏତେ ବଡ ବଡ discount, deep discount, mega sale, ସେସବୁକୁ ପ୍ରାୟତଃ ବନ୍ଦ କରିବା ପାଇଁ ପଡିବ। ଆଉ ଯେତିକି ନର୍ମାଲ, ଯେତିକି ଯୋଉ ହିସାବରେ ସେଲ୍ କରିବା କଥା, ସେଇ ହିସାବରେ ଆସିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ।
ନିହାତି ଭାବରେ ଶ୍ରୀଯୁକ୍ତ ଲେଙ୍କା, ଆପଣ ଯାହା କହୁଛନ୍ତି ଯେ ସାଧାରଣରେ ଯେଭଳି ଭାବରେ ଛୋଟ ଛୋଟ ରିଟେଲର ମାନେ ଅଭିଯୋଗ ଆଣିଥିଲେ ଏବଂ ତାପରେ ସରକାରଙ୍କର କିଛି ଏଭଳି ନିୟମ ଆସିବାକୁ ଯାଉଛି ଯାହା ଫେବୃଆରୀ ମାସରୁ ଲାଗୁ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।